ମିସ୍ତ୍ରୀ, ଏଠି କାମ କୋଉଠି?
କାମ ଇଆଡେ ପୁଅ, ତଳ ରଙ୍ଗ। ତୁ ଆଉ ଡେରି କରନା, ଡେରି କରନା। ପାଣି ବୋତଲଟା ଦେ ଆଉ ପାନ ଖଣ୍ଡେ ଦେ।
ନିଅ ନିଅ, ପାଣି ଟିକେ ଦିଅ।
ହଁ। ହଉ ପିଲା, ଟିକେ ପେପରଟା ଦେଲ, ଦେଖିଦବା, ଦିଅ।
ଏ ପେପରଟା ଦିଅ। ମିସ୍ତ୍ରୀ।
ହଁ।
କେମିତି ଟେବୁଲଟା ତିଆରି କରିଦେଲ ଯେ ମୋ ଶାଶୁର ଭିତରେ ପେଣ୍ଡା ଖସିଗଲା।
ପେଣ୍ଡା ନା ଗୋଟେ ଇଏ ଖସିଗଲା ମ। ତମ କାମ କର, କାମ କର। ଖାଲି ଗପ ଗୁରା କହୁଛ, ତା ବିନା ଆଉ କିଛି ନୁହଁ।
ଆରେ ଭାଇ, କଣ ପାଇଁ ଆଇଥିଲେ? ମୋର ତ କାଇଁ ମନେ ପଡୁନି, କଣ ଆଇଥିଲେ କିରେ? ଆମେ ପା ଗୁଲ ମିସ୍ତ୍ରୀ ପା କହୁଥିଲେ ତମର କୀର୍ତ୍ତନ ବେଳେ ପୁଡିଆ ଫାଟୁଛି ଆଉ। ଆରେ ଦୋକାନ ଭାଇ, ଆରେ ଗଲା ମିସ୍ତ୍ରୀ ତା ଘରଟା କୋଉଠି କିରେ?
କଣ କାମ ଥିଲା କି?
ହଁ, ଟିକେ କାମ ଥିଲା ଯେ ଶଳା କୁଆ ଗଲାନି।
ହଉ କୁହ, ପେପର ରଖେ, ଯାଉଛି, ତେଣୁ ମୋର ବହୁତ କାମ।
ହଉ ହଉ।
ଓ ଭାଇ, ଓ ଭାଇ, ଶୁଣ ଶୁଣ ଶୁଣ। ଆ ତମକୁ ପରା ଆମେ ଖୋଜି ଖୋଜି ଆଉଛୁ, ତମେ କଣ ପଳେଇଛ?
ତମେ ମତେ ଖୋଜୁଥିଲ?
ନାଇଁ ନାଇଁ, ଆମ ଗାଁ ଯାକୁ ଖୋଜୁ, ତତେ କାଇଁ ଖୋଜିବୁ?
ଓହୋ, ନାଇଁ କାଇଁ, ତମର କଣ କୋଉଠି ଗଲ ମାରିବାର ଥିଲା କି? ନା ମାନେ କାଠ କାମ କରିବାର ଥିଲା କି?
ଆଉ ତମେ ଆମ ଝିଅଟାର ବାହାଘର ତ।
ହଁ।
ତେଣୁକରି ଡ୍ରେସିଂ ଟେବୁଲ ହବ ଗୋଟେ, ଗଡରେଜ ଏ ଯୋଉ ଇଏ ବକ୍ସ ଫଟୋଟି ହବ।
ହଁ।
ତେଣୁକରି ମୁଁ ତମକୁ ଖୋଜି ଖୋଜି ଆସୁଛି, ଆମର ତିଆରି କରିବା କେମିତି। ଆଉ ସମସ୍ତେ ଲୋକ କହୁଛନ୍ତି ବିଶ୍ୱକର୍ମାର ସେକେଣ୍ଡ ଅବତାର ହଉଛନ୍ତି ଗଲୁ ଆଉ।
ବାବୁ, ତମେ ତ ଆପଣ ଜାଣିଛ ମୋ ବିଷୟରେ। ବିଶ୍ୱାସ କରିବନି ବାବୁ, କାମ ଯେତିକି ପଛପଟୁ ମୋର ପାଡ଼ ପଡୁନି। ଦେଖୁନ, ଏଠି ବେଗରେ ମୋର କରତ, ବଟାଳି, ମାସୁଲୁ ସବୁ ଧରିକି ମୁଁ ଏଠି କାମକୁ ବାହାରିଥିଲି। ହଉ, କହୁଛ ଯଦି କରିବା ଆଉ।
ଆରେ ବାବୁ, ତମର ଏତେ କାମ?
ବାବୁ, ବିଶ୍ୱାସ କରିବନି, ତମ ଦିହ ଛୁଉଁଛି। କାଲି ସକାଳ ପାଇଲେ ମୁଁ ନବୀନ ନିବାସ ଯିବି। ନବୀନ ବାବୁଙ୍କର କଣ ଅର୍ଶ ବାହାରିଛି ତ, ଏ ଶଳା ପ୍ଲାଷ୍ଟିକ ପାଇଖାନାରେ ଆଉ ଝାଡା ହଉନି। ଶାଗୁଆନି କାଠ ମଗେଇଛି। ଶାଗୁଆନି କାଠରେ ଗୋଟେ କମୋଡ ତିଆରି କଲେ ହେଇଥିରେ ବସିକି ବାବୁ ହଗିବେ। ହଉ, ଇଏ ଆସୁନ। ଆଚ୍ଛା ବାବୁ, ତମର କାଠ ଫାଠ ଅଛି ନା ନାଇଁ, ସବୁ କିଣା ହବ?
ଆରେ ବାବୁ, କୋଉଠୁ କାଠ ଆଣିବୁ? କାଠ ସବୁ ଜଙ୍ଗଲ ହାଣିକି ଗଲେ, ଆଉ କାଠ କୋଉଠୁ ଆଣିବୁ? ତମର ଯଦି ପଇସା କିଛି ଲାଗିବ, ତମେ ଖର୍ଚ୍ଚ କରିକି କାଠ ଆଣିବ।
କଳା ଭଲ ହେଇଛି। କାଠ କିଣାରେ ଏମିତି ମାରିବି, 6 ମାସ ମୋ ପିଲା ଛୁଆ ଖାଇବେ, ଅସୁବିଧା ନାହିଁ। ହଁ, କିଛି ଅସୁବିଧା ନାହିଁ ବାବୁ। ମୁଁ କାଠ ସବୁ ଖାଲି ଶାଗୁଆନି କାଠ କିଣିକି ଖଟ, ଡ୍ରେସିଂ ଟେବୁଲ ସବୁ କରିଦେବି। ଆଉ କଣ କହୁଛନ୍ତି? ନାଇଁ କହୁନାହାନ୍ତି।
ଫୋନ ନମ୍ବର ବାବୁ ଟିକେ ଦିଅ ମ।
ହଁ, ଲେଖୁନ, ଫୋନ ନମ୍ବର ଲେଖ।
କଣ ଡାକିଲ?
910 ଖୁଣ୍ଟି 1 କର 98 ସେଇଠି ସେଇଠି 00 ମଝିରେ ଗାର। ଲେଖି ସାରିଥିଲେ ହାଲୋ କରିବ ଘରେ। ବାବୁ, ମୁଁ ଯାଉଛି, ତେଣୁ ମୋର ବହୁତ କାମ।
ଆଜ୍ଞା, ଆଉ ଆଜ୍ଞା, କୋଉଦିନ ଯିବେ?
ଫୋନରେ କଥା ହେଇଯିବା ଆଉ। ଆପଣ ଫୋନ କଲେ ରାତିରେ କଥା ହେଇଯିବା। ଏଇ କାମ ବ୍ୟସ୍ତ ଭିତରେ ଆଉ କଣ ମନେ ରହୁଛି? ସନ୍ଧ୍ୟା ବେଳକୁ ଆମେ କଥା ହବା, ମୁଁ ଯାଉଛି।
ଆଚ୍ଛା, ଠିକ ଅଛି ଆଜ୍ଞା, ହଉ।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର।
ଆଜ୍ଞା। ଚାଲ ଯିବା।
ଗାଁରୁ ବଜାର, ବଜାର।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ଘରି। ପେଡେଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ଘରି।
କଣ ଆଉ କଣ ହାଲଚାଲ କଣ ଯେ? ଆରେ କୁଆଡେ କଣ କିଛି
ଆରେ, ତୋର ବାକି କାମଟା କଣ ହେଲା?
କାମ ଚାଲିଛି ଆଉ କଣ।
ଭଲ ଚାଲିଛି। ଆରେ ମଣିଷ ହେଇଯା ରେ, ମଣିଷ ହେଇଯା। ଭଲ ପଇସା ପତ୍ର ଇନକମ କରୁଛୁ। ମୁଁ ଶୁଣୁଛି କଣ ତୁ ଉଡା ଉଡା ବହୁତ କରୁଛୁ।
କଣ କରିବା, ଉଡା ଉଡା ନୁହଁ, ଯାଉଛି ଆଉ ପଇସା
ଆଉ ବାହାସାହା କେବେ ହଉଛୁ?
ଆଶା ହବ।
ହଁ।
ହଁ, କହିବିନି ଆଉ ବାହାସାହା।
ଆଉ ଡାକିବୁ ଟିକେ ଆମକୁ।
ହଁ, sure।
ଆଉ ଠିକ ଅଛି।
ଆଉ କଣ ଚା ପିଇ ସାରିଲେଣି? ଆଉ ଖଣ୍ଡେ ନିଅ ଚା ଖଣ୍ଡେ, ପାନ ଖଣ୍ଡେ ନେଇଯାଅ।
ଦିଅ ଦିଅ। ଚାଲୁ ଗୋପାଳ ଡିଲକ୍ସ ମାରିକି ଆଣିଛ।
ହଉ, କପାଳ ଚୂନ ଟିକେ ଦିଆ ହେଇକି ଆଇଛି ଆଉ।
ମୋ ସ୍ତ୍ରୀ ଭଲ ପାନ ଭାଙ୍ଗେ ଯେ।
ହଁ।
ହଁ।
ସତରେ ନା? ହଉ।
ନାଭି କରିଦବ।
ହଁ, ହଉ।
ଗଲୁଆ ମିସ୍ତ୍ରୀ ଯାଉଛି ଏଇଠି, ତାକୁ ଡାକୁନୁ ତାକୁ।
ଆରେ ହଁ ତ।
କହୁଥିଲୁ।
ଏ ଗଲୁଆ ଭାଇ! ଏ ଗଲୁଆ ଭାଇ!
ଆରେ ଆ ଇଆଡେ।
ଏ ଇଆଡ଼େ, ଇଆଡ଼େ, ଇଆଡ଼େ। ଏ ଶଳାକୁ ନାମେ ଦେବି ଆଉ।
କଣ କରୁଛୁ କିରେ ତୁ?
ଆରେ ଭାଇ, ମୋର ବା 50,000 ପକେଇ ଦେଇକି ମୋ ଜିନିଷ ପତ୍ର ସବୁ ସଜନା କାଠିରେ କରିଛି।
ସଜନା କାଠିରେ?
ହଁ।
ଆଉ ତୁ ଭାଇ ମତେ କହୁଛୁ, ମତେ ପୁରା ଗୋଟେ ଆଲେଣା କରିକି ଦେଇଛି, ପୁରା କାଉଁରିଆ କାଠିରେ କରିକି ଦେଇଛି ଗୋଟେ ଆଲେଣା, ଗୋଟେ କାଉଁରିଆ କାଠିରେ।
ଆଉ ଶଳା ପବନାର ବଡ ଭାଇ ସିଏ ଆଉ।
ଏଇଠି ଆଇଲାଣି ଗଲୁଆ ମିସ୍ତ୍ରୀ।
ହୟୋ ମିସ୍ତ୍ରୀ, ତମେ କେତେ ନମ୍ବର ଭଦ୍ର ଲୋକ କିଅ?
ଏକ ନମ୍ବର।
ଏକ ନମ୍ବର?
ହଁ।
ବୁଝିଲ ଟୁନା ବାବୁ, ଗୋଟେ ଖଟ ଡ୍ରେସିଂ ଟେବୁଲ କରିବାକୁ ଦେଲି ଯେ ଏ ଶଳା 4 ଦିନରେ ଭାଙ୍ଗିକି ଚୁରମାର ହେଇଗଲା।
କରିଛି।
ଆରେ ଏକଥା କଣ କହୁଛୁ? ଗୋଟେ କୋଉ କାଠରେ କରିକି ଦେଲା ଯେ ମୋ ଝିଅ ଖାଲି ଗୋଡ ପକଉ ପକଉ ଆଲେଣା କିଏ କଣ?
ତୋ ଝିଅ ନା ହେଟା ଜଳହସ୍ତି। ହୟୋ ମିସ୍ତ୍ରୀ।
ହଁ।
ତମ ବୋପା ଅଜା 14 ପୁରୁଷରେ କିଏ କାଠ କାମ କରିଥିଲା ନା କରିବ?
ଆଉ ଇରେ, ସାତ ଖଣ୍ଡ ଗାଁରେ, ନାଇଁ ନାଇଁ, ସାତ ଖଣ୍ଡ ପଞ୍ଚାୟତରେ ଗଲୁଆ ମିସ୍ତ୍ରୀ ଭଳିଆ ମିସ୍ତ୍ରୀ ଗୋଟାଏ ଖୋଜିଦବ। ଇରେ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବାହାଘର 7 ଦିନ ପରେ ରହୁନି, ସ୍ୱାମୀ ସିଆଡେ ସ୍ତ୍ରୀ ସିଆଡେ। ଏ ଗଲୁଆ ମିସ୍ତ୍ରୀ ଗୋଟାଏ ଥର କାଠରେ ଖିଲ ବାଡେଇଥବ ନା କାଠ ଭାଙ୍ଗିବ ନା ଖିଲ ଉକୁଳିବ। କଣ ଭାବୁଛି କି ମତେ ଏଁ?
ହଉ କାଳୁଆ ମିସ୍ତ୍ରୀ, ଚା ଟିକେ ନିଅ।
ହଁ। ହଁ ହଁ ହୁଁ ହୁଁ।
ଏଇଟାକୁ କାହିଁ ଚା ଦେଲ ମ?
ଆଉ ଚା ଦବା ଅପେକ୍ଷା ଗୋଟେ କୁକୁରକୁ ଦେଇଥାନ୍ତା ଚା।
ଆଉ?
ଏଇଟା କୋଉ ମିସ୍ତ୍ରୀ କହିବ?
କାଳୁଆ ମିସ୍ତ୍ରୀ ତ।
ହଁ।
ମିସ୍ତ୍ରୀ ନା
ଖଟ ଟେବୁଲ ଭାଙ୍ଗି ଯାଉଛି।
ମୋ ଇଏ ସିଏ। ଏ ବାବୁ, ଏଠିକି ଆସିବ। ତମେ ତ ଏ ଗାଁର ଗୋଟେ ବିଶିଷ୍ଟ ଭଦ୍ର ଲୋକ, ମୋ ଦୁଃଖଟା ଟିକେ ଶୁଣ।
କଣ ହେଇଛି କହ।
ଶଳା ଏ ଗାଲୁଆ ମିସ୍ତ୍ରୀ ମୋର ଗୋଟେ ଏମିତି ଖଟ କରିଥିଲା ଯେ ଚଉଠି ରାତିର ପ୍ରଥମ ମୁହୂର୍ତ୍ତରେ ଶଳା ମୋ ସ୍ତ୍ରୀ ପାଖକୁ ଯାଉ ଯାଉ ହଠାତ୍ ସିଏ
ଇରେ, କଣ ହର୍ନଟା ଜୋରିଆ କି ଦାବି ଦେଲୁ ନା ଗାଡିର ରେସ୍ ଟା ବଢେଇ ଦେଲୁ?
ନାଇଁ ରେ ଶଳା, ଖଟଟା ଭାଙ୍ଗିଗଲା ଆଉ ଚଉଠି ରାତିଟା ମୋର କାଳ ରାତିରେ ପରିଣତ ହେଇଗଲା।
ଇରେ, ସେଇଟା ମୋ ଭୁଲ ନୁହଁ, ସେଇଟା ତମ ସ୍ୱାମୀ ସ୍ତ୍ରୀଙ୍କର ଭୁଲ।
ଆରେ ହାରାମି, ଏଠିକି ଶୁଣିବୁ। ଆରେ ଦୋଷ ସିନା ଆମ ସ୍ୱାମୀ ସ୍ତ୍ରୀଙ୍କର ଥିଲା, ଆରେ ମୋ ଭଉଣୀଟା କଣ ଦୋଷ କରିଥିଲା?
ହେଲା।
ଆରେ ତା ପାଇଁ ଯୋଉ ଡ୍ରେସିଂ ଟେବୁଲ ଟା ତିଆରି କରିଥିଲୁ,
ଆଉ
ସେଥିରୁ ସେ ସିନ୍ଦୁର ଫରୁଆଟା ଖୋଲୁ ଖୋଲୁ ତୁ ଯୋଉ ମିରର ଟା ଲଗେଇଥିଲୁ, ସେଇଟା ପଡି ତା ମୁଣ୍ଡ ଫାଟିଗଲା ରେ।
ଅସୁବିଧା କୋଉଠି ରହିଲା? ଇରେ, ସିନ୍ଦୁର ତ ଫରୁଆ ଭିତରେ ରହେ, ସିଏ ଡ୍ରେସିଂ ଟେବୁଲ ଡ୍ର କାହିଁ ମିଳୁଥିଲା?
ଶଳା ହାରାମି, ଶଳା ସେ ଫରୁଆଟା ଡ୍ର ଭିତରେ ଥିଲା।
ଏ ଭାଇ, ତୋ ଗୋଡ ଧର, ତୁ ତ ମାରି ମାରି ମୋ ବାଟ ବାହାର କରିଛନ୍ତି। ଲୋକ ଆଗରେ ଆଉ ମତେ ଏକୁଟିଆ ବେଳେ ଘର ଭିତରେ ପୁରେଇକି ଯେତେ ମାରିବୁ ମୁଁ ତୋ ଗୋଡ ଧରୁଛି, ଆଉ ମାରେ ନା।
ଶଳା ବାଡେଇକି ତ ପାଣି ମାରି ମୋର ଯୋଉ 60,000 ଟଙ୍କା ଖର୍ଚ୍ଚ ହେଇଛି, ଶଳା 6 ଦିନ ଭିତରେ ଦବା ଦରକାର, ନହେଲେ ବାଡେଇକି ତ ହନୁ ହାଡ଼ ଭାଙ୍ଗିଦେବି।
ଦେବି ଦେବି। ତୁ ମୁଁ 6 ଦିନ ନୁହଁ, 4 ଦିନ ଭିତରେ ତୋତେ ଫୋନ କରିକି ଡାକିବି, ତୋ ଦୁଆରେ ନେଇକି ଦେଇ ଆସିବି। ଭାଇ, ତୋ ଗୋଡ ଧରୁଛି, ତୁ ପଳା ଏଠୁ।
ଏ ବାଲୁଙ୍କେଶ୍ୱରଙ୍କୁ ହାତ ବଢେଇକି କହ।
ଭାଇ, ବଢଉଛି, କହୁଛି, ଦେବି।
ଶଳା ଦବୁ ତ?
ହଁ।
ନହେଲେ ଶଳା କୁଷ୍ଠରେ ମରି।
ହଁ ଭାଇ, ହଁ, ତୁ ତୋ ଗୋଡ ଧରୁଛି, ତୁ ଗଲୁ ଯା।
ଠିକ ଅଛି, ତାହେଲେ ମୁଁ ଏବେ ଆସୁଛି।
ହଁ, ଯା।
ଶଳା ଯଦି ପଇସା ନ ଦବୁ, ମୁଁ ଆଜି ଏକା ଆସିଛି, ତାପରେ 50 ପିଲା ଆଣିକି ଆସି। କଣ ବୁଝିପାରିଲୁ ତ? ସେତେବେଳେ ତ ଅବସ୍ଥା କଣ ହବ ଜାଣିପାରୁଛୁ ତ? ଯା।
ଶଳା ଗୋଟେ ରୋଲ ଚଲେଇଛି ଆସି। ମତେ ବାଡେଇବୁ? ମୋ ନାଁ ଗଲୁଆ, ସାତ ଖଣ୍ଡ ଗାଁରେ ନାଇଁ, ସାତ ଖଣ୍ଡ ପଞ୍ଚାୟତରେ ମୋ ଭଳିଆ ମିସ୍ତ୍ରୀ କିଏ ଅଛି? ମତେ ବାଡେଇଛୁ ନା, ମାରିକି ତ ଗଲୁ ମାରିଦେବି। ଓହୋ, ଆଜି ବିଶ୍ୱକର୍ମା ପୂଜାଟା ଡେରି ହେଇଗଲାଣି। କେତେବେଳେ କଣ ଯେ କରିବି ମୁଁ କିଛି ବି ଜାଣିପାରୁନି। ପ୍ରଭୁ, ତମେ ଏତେ ଡେରି କଲେ କେମିତି ହବ? ମୁଁ କଣ କୁଆଡେ କରିବି କିଛି ବୁଝିପାରୁନି। ଆଜି ଏତେ ଡେରି ହେଲାଣି, କଣ କୁଆଡେ କରିବି? ଓମ୍ ଲିହଣ ଦେବ ନମ, ଓମ୍ ଚଚକ ଦେବ ନମ, ଓମ୍ ପରକ ଦେବ ନମ, ଓମ୍ ନମ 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 ନମ, ଓମ୍ ନମ ନମ ନମ। ହେ ପ୍ରଭୁ, ବିଶ୍ୱ ନିର୍ମାଣକାରୀ ବିଶ୍ୱକର୍ମା, ଆଜି ହେଉଛି ତୁମର ପୂଜା। ମୁଁ ତୁମ ପରି ବିଶ୍ୱ ନିର୍ମାଣକାରୀ ନହେଲେ ମଧ୍ୟ କ୍ଷୁଦ୍ର କାଠ ମିସ୍ତ୍ରୀଟିଏ। ଆଚ୍ଛା ପ୍ରଭୁ, ଲୋକମାନେ ମୋ କର୍ମରେ ଟିକେ ଟିକେ କ୍ଷୁଦ୍ର କ୍ଷୁଦ୍ର ଭୁଲ ଥିଲେ ବି ସେଟାକୁ ବିରାଟ କାୟ କରିଦେଉଛନ୍ତି। ଆପଣ କାମ କଲା ବେଳେ କଣ ଆପଣ କିଛି ବି ଭୁଲ କରିନାହାନ୍ତି?
ଚୁପ୍ ପାପିଷ୍ଠ, ଏମିତି କଥା କହିବା ପୂର୍ବରୁ ତ ଜିଭ ଛିଣ୍ଡି ପଡୁନି କାହିଁ? ମୁଁ ଯଦି ତୋ ଭଳି ଏମିତି ନକାମି କାମ କରିଥାନ୍ତି, ତେବେ ସୃଷ୍ଟି କୋଉ ଦିନଠୁ ବିନାଶ ହେଇଯାନ୍ତାଣି।
ଆପଣ କଣ ସତରେ ବିଶ୍ୱକର୍ମା? ହେ ପ୍ରଭୁ, ଆପଣ ଯେତେବେଳେ ନିର୍ମାଣ କର୍ମ କରୁଥିଲେ, ସେତେବେଳେ କେଉଁ ସିମେଣ୍ଟ ବ୍ୟବହାର କରୁଥିଲେ ପ୍ରଭୁ? ଦିଟା ଷଣ୍ଢ ମାନେ ଡବଲ ବୁଲ ନା ଅଲ୍ଟ୍ରାଟେକ୍? ପ୍ରଭୁ, ଆପଣ କଣ ସତରେ ବିଶ୍ୱକର୍ମା? ଯଦି ସତରେ ବିଶ୍ୱକର୍ମା, ଟିକେ ଅଦୃଶ୍ୟ ହେଇକି ଦେଖେଇଲେ। ଆପଣ ମତେ କହୁଥିଲେ ମୁଁ ପାପି ବୋଲି, ମତେ କାଠ କାମ ଆସିନି। ପିରେ ସ୍ୱୟଂ ବିଶ୍ୱକର୍ମା ଆସି ମୋ ଦୁଆରେ ବଇଥିଲେ। ପ୍ରଭୁ, ମତେ କ୍ଷମା କରିଦିଅ। ପ୍ରଭୁ, ମତେ କ୍ଷମା କରିଦିଅ। ତମେ ଆଉ ଥରେ ପଳେଇ ଆସ ପ୍ରଭୁ, ଆଉ ଥରେ ପଳେଇ ଆସ ପ୍ରଭୁ।
ଆଜିକାଲିକା ମଣିଷ ଭଗବାନଙ୍କୁ ଚେଷ୍ଟା କଲେଣି, କି ଯୁଗ ହେଲା। ଏଥର ବତ୍ସ, ମୁଣ୍ଡ ଉପରକୁ କର।
ପ୍ରଭୁ, ଆପଣ ପୁଣି ସତରେ ଆସିଲେ। ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ଆଚ୍ଛା ପ୍ରଭୁ, ଆପଣ ସେତେବେଳ ଯୁଗରେ ଯୋଉ ନିର୍ମାଣ କାମ ସବୁ କରୁଥିଲେ, ସେଥିରେ ଆପଣ କେଉଁ ପ୍ରକାର ସିମେଣ୍ଟ ବ୍ୟବହାର କରୁଥିଲେ? ଦିଟା ଷଣ୍ଢ ମାନେ ଡବଲ ବୁଲୁ ନା ଅଲ୍ଟ୍ରାଟେକ୍?
ନାହିଁ ବତ୍ସ, ମୁଁ ଏକ ବିଶେଷ ଧରଣର ଧଳା ରସ ବ୍ୟବହାର କରୁଥିଲି।
ମୋର ଗୋଟେ ଇନ୍ଦିରା ଆବାସ ଘରଟିଏ ଆସିଛି।
କିନ୍ତୁ ଇନ୍ଦ୍ର ତମ ପାଇଁ ଘର ଆଣିକି ଯାଇଛନ୍ତି।
ନାଇଁ ପ୍ରଭୁ, ନାଇଁ। ଏଠି ଆମ ମର୍ତ୍ତ୍ୟପୁରରେ ଆମ ନବୀନ ସରକାର ଆମକୁ ଗୋଟେ ଗୋଟେ ଇନ୍ଦିରା ଆବାସ ଦଉଛନ୍ତି। ହେଲେ ପ୍ରଭୁ, ମୁଁ ଭାବୁଥିଲି ଆପଣ ଯଦି ଆସି ମୋର ଟିକେ ଇନ୍ଦିରା ଆବାସଟା ନିର୍ମାଣ କରିଦିଅନ୍ତେ, ମୋର ମୂଲିଆ ମଜୁରୀ ତକ ବଞ୍ଚି ଯାଆନ୍ତା।
ଚୁପ୍ ମୂର୍ଖ, ମୁଁ ତମର ଅଜା କି ନାତି ଯେ ମତେ ଉପହାସ କରୁଛ? ଏ ଲିହଣରେ ପଛ ପଟୁ ଠୋପି ଦେବି ଯେ ଏକାଥରେ ନର୍କରେ ପଡିବ।
କ୍ଷମା କରନ୍ତୁ ପ୍ରଭୁ, ଆପଣଙ୍କୁ ଉପହାସ କରିବା ମୋର ଉଦ୍ଦେଶ୍ୟ ନଥିଲା।
ଆଜିଠାରୁ ଖରାପ କାମ ଛାଡି ଭଲ କାମରେ ମନ ଦେ, ଲୋକ ତୋତେ ଭଲ କହିବେ।
ମୁଁ ଶପଥ କରି କହୁଛି ପ୍ରଭୁ, ଆଜିଠାରୁ ମୁଁ ଖରାପ କାମ ଛାଡି ସମ୍ପୂର୍ଣ୍ଣ ଭଲ କାମରେ ହିଁ ମନ ଦେବି।
ଆଜିଠାରୁ ତୁ ଖରାପ କାମ ଛାଡି ଭଲ କାମରେ ମନ ଦେ, ଲୋକ ତୋତେ ଭଲ କହିବେ। ନହେଲେ ତୋ ମୁଣ୍ଡକୁ ନେଇ ତେଲ ଛାଣି କୁରକୁରି କରି ଖାଇବେ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହୋଲିକି ସ୍ୱାଗତ କରୁଛି ଆମର ଏ ବାର ହାତ ଗଳି। ଆଜ୍ଞା, ଆମର ଏ ଛୋଟ ବଡ କଳାକାର ମାନଙ୍କୁ ନେଇ ଆମେ ଛୋଟ ଛୋଟ କ୍ଷୁଦ୍ର ଭିଡିଓ ବନଉଛୁ, ଯାହାର ଉଦ୍ଦେଶ୍ୟ ହଉଛି ଆପଣଙ୍କ ମନୋରଞ୍ଜନ ଏବଂ କିଛି ଶିଖେଇବାର ଉଦ୍ଦେଶ୍ୟ। ଯଦି କାହାର ଆତ୍ମାକୁ ବାଧୁଥାଏ, ତେବେ ଦୟାକରି କ୍ଷମା କରିବେ। କାହାକୁ ବାଧିଲା ଭଳି କିମ୍ବା ଖରାପ ଲାଗିଲା ଭଳି ଭିଡିଓ ବନେଇବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଆମ ଏ ଭିଡିଓକୁ ଅଧିକ ସଂଖ୍ୟାରେ ଲାଇକ୍, ସେୟାର ଏବଂ କମେଣ୍ଟ ଦେଲେ ଆମେ ଆହୁରି ଅଧିକ ଭିଡିଓ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଏମିତି ଆପଣଙ୍କୁ ମନୋରଞ୍ଜନ କରିଚାଲିବୁ। ଜୟ ଜଗନ୍ନାଥ।
ତା ସହିତ ଭାଇ, ସବସ୍କ୍ରାଇବର ସମସ୍ତେ ବାଡେଇବ। ସାଇଡରେ ଯେହେତୁ ଘଣ୍ଟି ଭଳିଆ ଅଛି, ପୁରା ଜୋରରେ ବାଡେଇବ।
ଦବେଇ ଦିଅନ୍ତୁ।